You are watching ABS News Bulletin.
ଆମର ନୂତନ ପଞ୍ଚାୟତ ଆମର ଦାବି, ଆମର ଦାବି, ଆମର ଦାବି। ଆମର ନୂତନ ପଞ୍ଚାୟତ ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ଟିଟଲାଗଡ଼ ନିକଟସ୍ଥ ବିଜେପୁର ଗ୍ରାମ ପଞ୍ଚାୟତ ଅଧିକୃତ ହେଉଥିବାରୁ 8ଟି ଗ୍ରାମର ଲୋକେ ଏକାଠି ହୋଇଥିଲେ। ଗୁଖୁରଙ୍ଗ, ଥିବୁଡିଙ୍ଗ, ଗଣ୍ଡପଦର, ଡୁଙ୍ଗରିପାଲି, ଲିମପଡ଼ା, ଚାନ୍ଦୋତରା, ସର୍ବିପାଲି, ପୂଜାରୀପଡ଼ାର ଗ୍ରାମବାସୀ ବିଜେପୁର ପଞ୍ଚାୟତ ଅଧିକ ଦୂର ହୋଇଥିବାରୁ ଗ୍ରାମ ଘୁଗୁରପାଲିଠାରେ ଏକ ନୂତନ ପଞ୍ଚାୟତ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ନେତା ମନ୍ତ୍ରୀଙ୍କ ମିଥ୍ୟା ପ୍ରତିଶ୍ରୁତି କେବଳ ଭୋଟ ସମୟରେ ମନେ ପଡ଼େ ବୋଲି ଗ୍ରାମବାସୀ କହିଛନ୍ତି। ଏଥର କିନ୍ତୁ ନେତା ମନ୍ତ୍ରୀଙ୍କ କଥା ନ ଶୁଣି ସିଧା ଭୋଟ ବର୍ଜନ କରିବା ପାଇଁ ସଜବାଜ ହେଉଛନ୍ତି। ଏହାର ତୁରନ୍ତ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଗ୍ରାମବାସୀ।
ଦେଖୁନ୍, ଆଜି ଆମେ ଗୁଖୁରୁଙ୍ଗ ଗାଁରେ ଅଛୁ। 8 ଖଣ୍ଡ ପଞ୍ଚାୟତ ଗାଁକୁ ନେଇକରି ଗୁଖୁରୁଙ୍ଗ ଗୋଟେ ନୂତନ ଗ୍ରାମ ପଞ୍ଚାୟତର ମାନ୍ୟତା ଦୀର୍ଘ ଟାଇମ୍ରୁ କରି ଆସୁଛନ୍। ବିଫୋର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୁଖୁରୁଙ୍ଗ ପଞ୍ଚାୟତ ମାନ୍ୟତା ଦାବିକେ ନେଇକରି ଭୋଟ ବର୍ଜନ କରବାର୍ ଲାଗି ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ କିଛି ରାଜନେତା ଆସିକରି ଗାଁର ଲୋକଙ୍କୁ ଭୁର୍ତେ ଭୁର୍ତ୍ତା ଦେଇକରି ଭୋଟକେ ସରେଇ ଦେଲେ। ଏବଂ ଯେତେବେଳେ ନୂତନ ପଞ୍ଚାୟତର କଥାକେ ନେଇକରି କଲେକ୍ଟର ଠାରୁ ଆରମ୍ଭ କରି, ବିଧାୟକ ଠାରୁ ଆରମ୍ଭ କରି, ଏମ୍ପି ଠାରୁ ଆରମ୍ଭ କରି ପଞ୍ଚାୟତରାଜ ମନ୍ତ୍ରୀକୁ ବି ଲେଖା ଦେଲା ସତ୍ତ୍ୱେ ନୂତନ ପଞ୍ଚାୟତର ଯେତେବେଳେ ଲିଷ୍ଟ ଆସିଛେ, ଏଇ ଗାଁର ଲୋକଙ୍କୁ ବାଦ କରି ଦିଆଗଲା। ନୂତନ ପଞ୍ଚାୟତର ମାନ୍ୟତା କତରକେଲାକେ ଦିଆଗଲା, ସୁଡ୍ଡାକେ ଦିଆଗଲା, ଗୁଖୁରୁଙ୍କୁ ବଞ୍ଚିତ କରାଗଲା। ତ ଅଞ୍ଚଳବାସୀର ଡିମାଣ୍ଡ ଯେ ଇନୁ ବିଜେପୁରକେ ଗଲାବେଲେ 7ରୁ 8 କିଲୋମିଟର ଡିଷ୍ଟାନ୍ସ ହେଉଛି। ଛୋଟ ଛୋଟ ଛୁଆ ପିଲାମାନେ ଚାଉଳ ଛିନବାର୍ ଲାଗି ଗଲେ ବି ବହୁତ ବିଳମ୍ବ ହେଉଛି। ଓଲ୍ଡ ଏଜ୍ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ କରି ତାଙ୍କର ସୁବିଧା ପାଇବାର୍ ଲାଗି ସେନିକି। ସରକାର ଯଦି କମ୍ୟୁନିକେସନର କଥା କହୁଛନ୍, ସରକାର ଯଦି ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବାର କଥା କହୁଛନ୍, ତ ନିଶ୍ଚିତ ଭାବେ ଗୁଖୁରୁଙ୍ଗ ଗାଁକେ ନୂତନ ପଞ୍ଚାୟତର ମାନ୍ୟତା ଦେଇକରି ଏ ଅଞ୍ଚଳ ଲୋକଙ୍କୁ ନ୍ୟାୟ ଦେବେ ବୋଲି ସରକାରକେ ଆମେ ଦାବି କରୁଛୁଁ। ଏବଂ ଆଜି ଯେତେବେଳେ ଏଇ ପ୍ରସ୍ତୁତି ମିଟିଂରେ 8 ଖଣ୍ଡ ଗାଁର ଲୋକ ଆସିକରି ନା ବସିଛନ୍ ଏବଂ ସେମାନଙ୍କର ଦାବି ଯେ ଏଥର ଯଦି ସରକାର ଆମର ଏଇ ନ୍ୟାଯ୍ୟ ଦାବି, ଗୁଖୁରୁଙ୍କ ନୂତନ ପଞ୍ଚାୟତର ନ୍ୟାଯ୍ୟ ଦାବିକେ ଯଦି ସେ ମାନ୍ୟତା ନେଇ ଦେବେ, ସେମାନେ ଆଗାମୀ ସମୟରେ ଭୋଟ ବର୍ଜନ କରବାର୍ ଲାଗି ନିଷ୍ପତ୍ତି ନେଇଛନ୍।
ଇଟା ବିଜେପୁର ତ ବଡ଼ ପଞ୍ଚାୟତ ବୋଲିକରି ଦୁଇ ଭାଗ କଲି ଯେ ଗୋଖରୁଙ୍ଗ ନ ହେବାର୍ କଥା ନେଇ ହେଲା। ତେଣୁକରି ଆମେ ବିଜେପୁର ଯାଉଛୁଁ, ବିଜେପୁର ଚାଉଳ ଚିନି ଯାଉଛୁଁ, ଛୁଆପୁତାକେ ଛାଡ଼ିକରି ଯାଉଛୁଁ। ବହୁତ ଛୁଆପୁତା ବି ଅବସ୍ଥା ହଉଛନ୍ ଆମର୍। ତାପରେ 8 କିଲୋମିଟର ହଉଛେ। ତାପରେ ବ୍ୟାଙ୍କକେ ବି ଯାଉଛୁଁ, ବ୍ୟାଙ୍କକେ ବି ନେଇ ପାରବା। SHG group ମାନେ କର ବୋଇଲେ SHG group ପଇସା ବି ବାନ୍ଧି ନେଇ ପାରବା ଆଜ୍ଞା, ବହୁତ ଦୂରିଆ ପଡ଼ୁଛି ପଇସା। ତାପରେ ଭତ୍ତା ବି ଆଣି ଯାଉଛନ୍ ବୁଢ଼ା ବୁଢ଼ୀ, ସେମାନେ ବହୁତ ଦୂରିଆ ହଉଛେ, ସେମାନେ ମଝିରେ ବି ସେମାନେ ବସି ପଡ଼ୁଛନ୍। ହେଁ, ତାରପରେ ଟିକେ ଇଟା SHG group meeting fitting ମାନେ ବି ଯିମୁ ବୋଇଲେ ବି ଆମକେ ଗାଡ଼ିର ସାହାରା ନେବାକେ ପଡ଼ୁଛେ।
ନୂଆ ପଞ୍ଚାୟତ ଏଥିରେ ଗୋଖରୁଙ୍ଗରେ ହେଲେ କାଣା ସୁବିଧା ହେବା?
ସେଥିର୍ ଲାଗି ଆମ ଗୋଖରୁଙ୍ଗରେ ଯଦି ଗୋଟେ ପଞ୍ଚାୟତ ହେତା ବୋଇଲେ ଆମକେ ସବୁ ସୁବିଧା ହେତା।
ପାଖରଟା ପାଖେ ସବୁ କରିପାରତେ।
ପାଖଟା ପାଖେ ସୁବିଧା ହେତା ବୋଲିକରି ଆମେ ଚାହୁଁଛୁ।
ଆଜ୍ଞା ଦେଖ, ଯେତେବେଲେ ଗୋଟେ ବଡ଼ ପରିବାର ହେଲେ ତ ଛୁଆମାନକେ ଭାଗ କରି ଦିଆଯାଉଛି, ଅଲଗା ଅଲଗା ଡିବି କରି ଦିଆଯାଉଛି। ସେନ୍ତା ସରକାର ଗୋଟେ ବିଚାର କଲେ ଯେ ଇ ପଞ୍ଚାୟତ ତ ବଡ଼ ଭାରି ହେଇଗଲା, ଟିଟଲାଗଡ଼ ବ୍ଲକରୁ ବିଜେପୁର ପଞ୍ଚାୟତ ମାନେ 22ଟା ଜିପି ହେଇଗଲା। ତ ବିଜେପୁର ଜିପିରେ 15ଟା ୱାର୍ଡ଼ରେ ଗୋଟେ ପଞ୍ଚାୟତ ଅଛି। ତେଣୁକରି ସରକାର ନିଜେ ଜାନିକରି ଏକା ବଡ଼ ଲୋକ ହେଇଗଲେ, ଜଞ୍ଜିଲିଆ ହେଇଯାଉଛନ୍, ଏମାନକେ ଗୋଟେ ସୁବିଧା ଦେଲେ ଠିକ୍ ହେବା ବୋଲି ସରକାର ନିଜେ ଚିନ୍ତା କଲେ। ଆର୍ ସେ ମାନେ ଗୁହୁରୁଙ୍କେ ନୂତନ ପଞ୍ଚାୟତର ମାନ୍ୟତା ଦିଆଯାଇ ଦେଇଥିଲେ। ବର୍ତ୍ତମାନ ଯେତେବେଲେ ଆମେ ଉତ୍ସାହିତରେ ରହିଗନୁ, ହଁ, ଗୁଖୁରୁଙ୍ଗ ତ ମାନ୍ୟତାଟେ ପାଇଛେ, କନ୍ ଗାଁ, ST ଗାଁ, ଆଦିବାସୀ ଗାଁ ଅବହେଳା ସବୁବେଲା, ହଁ, ସରକାର ଦେଇଛେ ହେବା।
ଗାଁ ହଉଛେ ଗୁଖୁରୁଙ୍ଗ, ପୋଷ୍ଟ ବିଜେପୁର। ଆରୁ ଆମେ ଆମର୍ ନୂତନ ପଞ୍ଚାୟତର ଲାଗି ଆମେ ବହୁତ ହଇରାଣ ହଉଛୁଁ। ପଞ୍ଚାୟତ ଫାଡ଼ ହଉ ବୋଇଲେ, ଦୁଇ ଭାଗ ହଉ ବୋଇଲେ, ଆମେ କେତେ ଏଇଟା କଲେକ୍ଟର ନିକେ ଗନୁ, ତାପରେ ଆମେ ହାଇକୋର୍ଟ ବି ଗନୁ, ସେ ଟୁକୁନି ସାହୁ MLA ନିକେ ବି ଗନୁ, ସେଟା ବି ନେଇ ହେଇପାରିଲା। ଆଜି ତକ୍କେ ଆମର କିଛି ବି ନେଇ ହେଇପାରିଲା। ପଞ୍ଚାୟତ ହେବା ହେବା ବୋଇଲେ ଏଇଟା କଲେ, ଆଦିବାସୀ ଗାଁ ଆମର ଅଶିକ୍ଷିତ ବୋଲିକରି ଆମକେ ଭାବଲେ ଆର୍ ବହୁତ ହଇରାଣ କଲେ। ଅନ୍ୟ ଗାଁର ଲୋକ ପାଇଗଲେ, ଆମେ ବହୁତ ହଇରାଣ ହେନୁ। ଖର୍ଚ୍ଚ ବାର୍ଚ୍ଚ କରି କରି ସମସ୍ତେ ଆମେ ଇଟା କନୁ ବି, ଆମର ଗାଁରେ ପଞ୍ଚାୟତ ଟୋଟାଲି ନିଆ ହେଲା।
ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ଟିଟଲାଗଡ଼ରୁ ସୁଧୀର ଦାସଙ୍କ ରିପୋର୍ଟ, ABS news.